କୃଷକ ବନ୍ଧୁ, ଆଜି ଆମେ ଜାଣିବା ଏ ତରଭୁଜ ଚାଷ କିପରି କରିବା ଏବଂ ଏହାର ପ୍ରଣାଳୀ କ'ଣ ଏବଂ କେଉଁ ପ୍ରୋସେସରେ କଲେ ଏ ତରଭୁଜ ଚାଷ ସଫଳ ହେବ ଏବଂ ତରଭୁଜ ଚାଷରେ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ ଏବଂ କେଉଁ ବିହନ ଚୟନ କରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। କୃଷକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and ଟ୍ରିକ୍ରେ। ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏହି ତରଭୁଜ ଚାଷ ସବୁ ସିଜିନରେ ମଧ୍ୟ କରିହେବ। ତେଣୁକରି ଯଦି ଆପଣମାନେ ଖରା ସିଜିନରେ ତରଭୁଜ ଚାଷ ପ୍ରଡ଼କ୍ସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଭଲ ପ୍ରଫିଟ୍ ମଧ୍ୟ ହୋଇଥାଏ। କାରଣ ଏଇ ଗରମ ସିଜିନରେ ତରଭୁଜ ଖାଇବା ପାଇଁ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି ଏବଂ ମାର୍କେଟରେ ମଧ୍ୟ ଭଲ ସେଲ୍ ମଧ୍ୟ ହୋଇଥାଏ। ତେଣୁକରି କୃଷକ ବନ୍ଧୁ, ଆପଣମାନେ ଏଇ ତରଭୁଜ ଚାଷ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଆମେ କିପରି କରିବା? କୃଷକ ବନ୍ଧୁ, ତରଭୁଜ ଚାଷ କରିବାକୁ ହେଲେ ଆପଣମାନଙ୍କୁ ଜମି ପ୍ରସ୍ତୁତି କରିବାକୁ ହେଲେ 3ରୁ 4 ଓଡ଼ ଗହିଡ଼ା ଚାଷ କରିବେ ଏବଂ 3ରୁ 4 ଟନ୍ ପ୍ରତି ଏକର ପିଛା ଆପଣମାନେ ଗୋବର ଖତ ମିଶାଇ ହଳ କରିଦେବେ ଏବଂ ଆପଣମାନଙ୍କୁ ପ୍ରତି ଏକର ପିଛା 600ରୁ 800 ଗ୍ରାମ ମଞ୍ଜି ଆବଶ୍ୟକ ପଡ଼ିବ। ଏବଂ ଆପଣମାନେ ଯଦି ସିଆରରେ କରୁଛନ୍ତି, ସିଆର ଟାଣିକି ଆପଣମାନେ 2 ବାଇ 3 ମିଟର ଦୂରରେ ସିଆର ପ୍ରସ୍ତୁତ କରିବେ ଏବଂ ପ୍ରତି ସିଆରରେ ଥରକେ 3ରୁ 4ଟି ମଞ୍ଜି ଆପଣମାନେ ଲଗାଇବେ। ଗଛକୁ ଗଛ ଆପଣମାନେ 60ରୁ 90 ସେଣ୍ଟିମିଟର ରଖିବେ ଏବଂ ଯଦି ଆପଣମାନେ ମନ୍ଦା ପ୍ରଣାଳୀରେ କରୁଛନ୍ତି, ତାହେଲେ 60 ବାଇ 60ରେ ଆପଣମାନେ ମନ୍ଦା ପ୍ରସ୍ତୁତ କରନ୍ତୁ ଏବଂ ଦୁଇଟି ଧାଡ଼ି ମଧ୍ୟରେ 2 ବାଇ 3 5 ମିଟର ଗ୍ୟାପ୍ ରଖନ୍ତୁ। ପ୍ରତ୍ୟେକ ମନ୍ଦାରେ 4ଟି ଲେଖାଏଁ ମଞ୍ଜି ଲଗାନ୍ତୁ। କୃଷକ ବନ୍ଧୁ, ଆସନ୍ତୁ ଜାଣିବା ବିହନ ଗୁଡ଼ିକ କ'ଣ କ'ଣ। ପ୍ରଥମରେ ଆସିଲା ଆସାହି ୟାମାଟୋ। IARI ନୂଆଦିଲ୍ଲୀ ଦ୍ୱାରା ଏହା ବିକଶିତ ହୋଇଛି। ମଧ୍ୟମ ଆକୃତିର ଫଳ, ଯାହାର ଓଜନ 6ରୁ 8 କିଗ୍ରା ଅଟେ। 95 ଦିନରେ ଏହି କିସମର ତରଭୁଜ ଅମଳ ପାଇଁ ପ୍ରସ୍ତୁତି ହୋଇଯାଇଥାଏ। ଏହାର ଭିତର ମାଂସ ଗାଢ଼ ଗୋଲାପୀ ରଙ୍ଗର ହୋଇଥାଏ। ଦୁଇରେ ଆସିଲା ସୁଗାର ବେବି। ଏହି କିସମର ଫଳ ଆକାର ଛୋଟ ଏବଂ ଏହାର ଓଜନ 3ରୁ 5 କିଲୋ ଥାଏ। ଏହାର ଆକାର ଗୋଲାକାର ଅଟେ। ଏହାର ଚୋପା ଗାଢ଼ ନେଳିଆ କଳା ରଙ୍ଗର ଅଟେ। ଭିତର ମାଂସ ଗାଢ଼ ଗୋଲାପୀ ରଙ୍ଗ ଏବଂ ମଞ୍ଜି ଛୋଟ ଆକାରର ଅଟେ। ହାରାହାରି ଉତ୍ପାଦନ 72 କୁଇଣ୍ଟାଲ ପ୍ରତି ଏକର। ହାଇବ୍ରିଡ୍ କିସମ ଗୁଡ଼ିକ ହେଲା Yellow Doll, Red Doll, Regency, Royal Plus, Royal Majesty, Royal Sweet, Paradise, Ferrari, Sunrise. ଏହିସବୁ ଗୁଡ଼ିକ ହେଲା ହାଇବ୍ରିଡ୍ କିସମ। ଆପଣମାନେ ଚାହିଁଲେ ବି ଏହି ହାଇବ୍ରିଡ୍ କିସମ ତରଭୁଜ କରିପାରିବେ। କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ତରଭୁଜ ଚାଷ କିପରି କରିବା, ଏହାର ପ୍ରଣାଳୀ କ'ଣ କ'ଣ ଏବଂ କେଉଁ ପ୍ରୋସେସରେ ଲଗାଇଲେ ଏହି ତରଭୁଜ ଚାଷରୁ ଆମେ ଭଲ ପ୍ରଫିଟ୍ କରିପାରିବା। କୃଷକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟ୍ରିକ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ।
ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓ ଭଲ ଲାଗିଥିବ ଏବଂ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମମାନଙ୍କର ମନୋବଳ ବହୁତ ଦୃଢ଼ କରିବ ଏବଂ ଆମ୍ଭେମାନେ ନୂଆ ନୂଆ ଭିଡ଼ିଓ କରିବାକୁ ଉତ୍ସାହିତ ହେବୁ। କୃଷକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଅଲଗା କୃଷକ ଭାଇମାନେ ଦେଖନ୍ତୁ ଏବଂ ଚାଷର ଲାଭବାନ ହୁଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।